ଆପଣମାନେ ଜାଣନ୍ତି କି ଆମେମାନେ ରହୁଥିବା ପୃଥିବୀର 71% ହେଉଛି ଜଳଭାଗ। ଅଧିକାଂଶ ଭାଗ ସମୁଦ୍ର ଦ୍ୱାରା ହିଁ ପରିବେଷ୍ଟିତ। ସମୁଦ୍ରରେ ଅନେକ ପ୍ରକାର ବୃକ୍ଷ ଓ ଜୀବଜନ୍ତୁ ମହଜୁଦ ରହିଛନ୍ତି। ସବୁଠାରୁ ଚକିତ କଥା ହେଉଛି, ସମୁଦ୍ର ମଧ୍ୟରେ ରହିଥିବା 5% ଅଂଶକୁ ହିଁ ଆମେମାନେ ଆବିଷ୍କାର କରିପାରିଛେ, ଅର୍ଥାତ୍ 66% ଅଂଶ ଏ ପର୍ଯ୍ୟନ୍ତ ମଧ୍ୟ ଲୁକ୍କାୟିତ ଅବସ୍ଥାରେ ରହିଛି। ଆହୁରି ଅନେକ ତଥ୍ୟ ରହିଛି, ଯାହା ଆଜି ମଧ୍ୟ ମାନବ ସମାଜ ନିମନ୍ତେ ଏକ ରହସ୍ୟ ହୋଇ ରହିଯାଇଛି, ଯାହାର ତଥ୍ୟ ପ୍ରମାଣ ଆଜି ମଧ୍ୟ ମିଳିପାରିନାହିଁ। ଯେତିକି ତଥ୍ୟ ମାନବ ସମାଜକୁ ଆସିଛି, ତାହା ମଧ୍ୟ ବେଶ ଆଶ୍ଚର୍ଯ୍ୟଜନକ। ଆଜିର ଭିଡ଼ିଓରେ ଆମେ ଜାଣିବା ମହାସାଗର ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ମଜାଦାର କଥା, ଯାହା ଆପଣଙ୍କୁ ବେଶ ପସନ୍ଦ ଆସିବ। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପୃଥିବୀରେ ଥିବା ସ୍ଥଳଭାଗ ଠାରୁ ମଧ୍ୟ ବହୁତ ଗୁଣରେ ପ୍ରଶାନ୍ତ ମହାସାଗର ବଡ଼। କ'ଣ ଆପଣଙ୍କୁ ଜଣାଅଛି, ପୃଥିବୀର ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର? ଏହି ମହାସାଗରର ପରିବ୍ୟାପ୍ତି ଏତେ ଯେ ଯାହା କଳ୍ପନା କରିବା ମଧ୍ୟ କଷ୍ଟକର। ଏହି ସାଗରର କ୍ଷେତ୍ରଫଳ 16 କୋଟି 50 ଲକ୍ଷ ବର୍ଗ କିଲୋମିଟର। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଏହି ସାଗର କ'ଣ ପାଇଁ ବିଶ୍ୱର ବିଶାଳ ମହାସାଗର ଭାବେ ପରିଗଣିତ ହୋଇପାରିଛି। ସୁନାମି କଥା ଆପଣ ନିଶ୍ଚୟ ଜାଣିଥିବେ, ଯାହା ସମୁଦ୍ର ମଧ୍ୟରେ ଆକସ୍ମିକ ଭୂମିକମ୍ପ ହେବା ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ସୁନାମି ଦ୍ୱାରା ସମୁଦ୍ରର ଜଳ କୂଳ ଲଙ୍ଘି ବହୁ ଧନଜୀବନ ଓ ମାନବ ସମାଜକୁ ସମୁଦ୍ରରେ ଲୀନ କରିଦେଇଥାଏ। ଆପଣ ଜାଣନ୍ତି କି ପୃଥିବୀର ସବୁଠାରୁ ବଡ଼ ସୁନାମି 1737 ମସିହାରେ ସାଇବେରିଆର କମଚାଟକା ନାମକ ସ୍ଥାନରେ ହୋଇଥିଲା, ଯାହାର ଜୁଆର ଉଚ୍ଚତା 210 ଫୁଟ ଥିଲା, ଯାହା ଆଜି ପର୍ଯ୍ୟନ୍ତ ଆସିଥିବା ସୁନାମି ଠାରୁ ବହୁ ଭୟଙ୍କର ଓ ବଡ଼ ସୁନାମି ଭାବେ ବେଶ ଜଣାଶୁଣା। ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ନାଁ ଉଠିଲେ ଆପଣ ମାଉଣ୍ଟ ଏଭରେଷ୍ଟ କଥା ହିଁ ମନେ ପକାଇବେ। ମାତ୍ର ଏହା କ'ଣ ଠିକ୍? କାରଣ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ସମୁଦ୍ର ପତନଠାରୁ 8847 ମିଟର। ମାତ୍ର ହାୱାଇର ମାଉଣ୍ଟେନ୍ କିଆର ଉଚ୍ଚତା 10,000 କିଲୋମିଟର ଉଚ୍ଚ। ଏଥିରୁ ଆପଣ ଭାବନ୍ତୁ, ଦୁନିଆର ସବୁଠାରୁ ଉଚ୍ଚ ପର୍ବତ କ'ଣ ହୋଇପାରେ? ଆପଣଙ୍କୁ ଏହି ତଥ୍ୟ ଆଶ୍ଚର୍ଯ୍ୟ କଲେ ମଧ୍ୟ ଏହା ତଥ୍ୟଭିତ୍ତିକ ଏବଂ ସତ୍ୟ ଅଟେ। ଆପଣ କ'ଣ ଆଗରୁ ଏହି ତଥ୍ୟ ଜାଣିଥିଲେ? ଯଦି ଜାଣିନଥିଲେ, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ମହାସାଗର ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି ଆଶା କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆପଣ ଆମ ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care.